ଝିଲି, ତୁମର ସ୍ଥାନ ମୋ ପାଦ ତଳ ନୁହଁ, ତୁମର ସ୍ଥାନ ହେଉଛି ମୋର ଏଇ ହୃଦୟ ଭିତରେ ଆଉ ମୋ ମନର ଭିତରେ। ଆଜିର ଏଇ ବାସର ରାତିରେ ନୀଳ ଆକାଶର ତୁମେ ହେଉଛ ମୋର ପୂର୍ଣ୍ଣିମାର ଜହ୍ନ। ତୁମର ଏଇ ନୀଳ ଆଖି ଭିତରେ ମୋତେ ଆଜି ହଜିଯିବା ପାଇଁ ଦିଅ। ଯେଉଁ ଆଖିର ଜହ୍ନ ଫୁଟେ ଆଉ ଯେଉଁ ଆଖିର ଭୂଇଁ ଫୁଟେ, ସେଇ ଆଖିର ନୀଳ ପାଣି ଭିତରେ ମୋର ପ୍ରତିବିମ୍ବ ମୁଁ ଆଜି ଦେଖିବା ପାଇଁ ଚାହେଁ।
ତମର ମୋ ପ୍ରତି ଥିବା ଭଲ ପାଇବା ମୋ ଜୀବନର ନିଶ୍ୱାସ।
ଆରେ, ଆଜି ତୁମକୁ ପାଇସାରିଲା ପରେ ଆଜି ମୋର କ'ଣ ଇଚ୍ଛା ହୁଏ ଜାଣ?
କ'ଣ?
ତୁମକୁ ସାଥିରେ ଧରି ଚୁନା ଚୁନା ଫୁଲ ଆଉ ଚିକମିକ ତାରାଙ୍କ ସହିତ ଗପନ୍ତି। ଆଉ
ଏ ଜହ୍ନ ଲୁହରେ ଆମ ଭିଜନ୍ତେ। ଆଉ
କୋଇଲି ସାଥିରେ ଗାଆନ୍ତେ। ଆଉ
ଭଅଁର ସାଥିରେ ଉଡ଼ନ୍ତେ। ଆଉ
ମୟୂରୀ ସାଥିରେ ନାଚନ୍ତେ।
ଏଇ, ତମେ କଣ ଆଜି ସତରେ ଚାଲିଯିବ?
ତମେ କଣ ଜାଣିନ ଆଜି ମତେ ଯିବା ପାଇଁ ପଡ଼ିବ?
ନାଇଁ ବାବା ନାଇଁ, ମୁଁ ତମକୁ ଜମା ବି ଛାଡ଼ିବିନି।
ଓହୋ ଝିଲି, ଆରେ ବାବା, ଅବୁଝା ହୁଅନି।
ଏଇ,
ଆଜି ପରା ଲଦାଖରେ ଚୀନ ଆଉ ଭାରତ ସହିତ ଯୁଦ୍ଧ ଚାଲିଛି। ମତେ ଆଜି ମାଆକୁ ରକ୍ଷା କରିବା ପାଇଁ ଚାଲିଯିବାକୁ ପଡ଼ିବ।
ନାଇଁ ବାବା ନାଇଁ, ତମେ ଯେତେ ଯାହା କହିଲେ ମୁଁ ଆଜି ତମକୁ କେବେ ବି ଛାଡ଼ିବିନି।
ଓ ଆରେ ବାବା, ଲଦାଖରେ ଚୀନ ଆଉ ଭାରତ ସହିତ ଯୁଦ୍ଧ ଚାଲିଛି। ତମେ ଗୋଟେ ବୀର ଯୋଦ୍ଧାର ସ୍ତ୍ରୀ ହୋଇ ତମେ ମତେ ଯିବା ପାଇଁ ମନା କରୁଛ?
ନାଇଁ ବାବା ନାଇଁ, ମତେ ଭାରି ଡର ଲାଗୁଛି। ମୁଁ କିନ୍ତୁ ମାଆକୁ ଯିବାକୁ ଦେବିନି।
ନାଇଁ ବାବା, ଜମାରୁ ଅବୁଝା ହୁଅନି। ମତେ ଏ ଦେଶ ମାଆକୁ ରକ୍ଷା କରିବାକୁ ହେଲେ ମତେ ଆଜି ରାତିରେ ଚାଲିଯିବାକୁ ପଡ଼ିବ।
ଏଇ, ତମେ କଣ ସତରେ ଚାଲିଯିବ?
ହଁ ବାବା, ମତେ ଆଜି ହିଁ ଚାଲିଯିବାକୁ ପଡ଼ିବ।
ଏଇ,
ଦେଖ ଝିଲି, ତୁମେ ଜମାରୁ ଅବୁଝା ହୁଅନି। ତୁମେ ପୁରା ଜଣେ ବୀର ସନ୍ତାନର ସ୍ତ୍ରୀ। ଆଜି ଭଳି ଦିନରେ ତୁମେ ମୋତେ ଯୁଦ୍ଧକୁ ଯିବା ପାଇଁ ମନା କରୁଛ?
ମୁଁ କିନ୍ତୁ ତମକୁ ଜମା ବି ଛାଡ଼ିବିନି।
ନାଇଁ ବାବା, ତୁମେ ସେମିତି କୁହନି। ମତେ ଆଜି ଏଇ ମୁହୂର୍ତ୍ତରେ ଚାଲିଯିବାକୁ ପଡ଼ିବ।
ଶୁଣ, ତମେ ମତେ କଥା ଦିଅ, ତମେ ଏଠୁ ଗଲା ପରେ ମତେ ତମେ ଭୁଲିଯିବନି ତ?
ଛି, ସେମିତି କୁହନି। ତୁମେ ଦେଖିବ, ଯୁଦ୍ଧ ସରିଗଲା ପରେ ମୁଁ ନିଶ୍ଚିତ ତୁମ ପାଖକୁ ଫେରି ଆସିବି।
କଥା ଦିଅ।
ଆରେ ବାବା, କଥା ଦେଲି। ଦେଖିବ, ଖୁବ୍ ଶୀଘ୍ର ଯୁଦ୍ଧ ସରିଗଲା ପରେ ମୁଁ ଖୁବ୍ ଶୀଘ୍ର ତୁମ ପାଖକୁ ଫେରି ଆସିବି।
ଭାଇ, ତୁ କଣ ଆଜି ଏ ଡ୍ରେସରେ?
ହ୍ୟାଲୋ, ତୁ କ'ଣ ଜାଣିନୁ ଲଦାଖରେ ପୁରା ଚୀନ ଆଉ ଭାରତର ସଂଘର୍ଷ ଚାଲିଛି? ମୋତେ ଏଇ ମୁହୂର୍ତ୍ତରେ ହିଁ ଚାଲିଯିବାକୁ ହିଁ ପଡ଼ିବ।
ଆଜି ଭଳି ଏ ପବିତ୍ର ଦିନରେ ତୁ ମତେ ଛାଡ଼ି ଚାଲିଯିବୁ?
ହ୍ୟାଲୋ, ତୁ ଜମାରୁ ମନ ଦୁଃଖ କରନି। ଦେଖିବୁ, ମୁଁ ଯୁଦ୍ଧରୁ ତୋ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବି।
ତୁ ସତ୍ୟ କହୁଛୁ ତ?
ଆଉ ମୁଁ କ'ଣ ମିଛ କହୁଛି?
ତାହେଲେ ବସ, ମୁଁ ଆଗେ ତୋ ହାତ ରାକ୍ଷୀ ବାନ୍ଧି ସାରେ।
ଖୁସିର ଦିନ ଏ ରାକ୍ଷୀ ପୁନେଇ।
କାନ୍ଦୁଛୁ କ'ଣ? ଜମାରୁ ମନ ଦୁଃଖ କରନା, ଦେଖିବୁ ତୋ ପାଇଁ ଏମିତି ଏକ ଗିଫ୍ଟ ଆଣିଦେବି, ତୁ ସେ ଗିଫ୍ଟ ଦେଖିକି ସବୁଦିନ ପାଇଁ ମନେ ରଖିଥିବୁ।
ତୋଠୁ ନିଜର ଆଉ କେ ନାହିଁ। ତ ସୁଖ ଦୁଃଖରେ, ତ ହସ ଖୁସିରେ, ତ ସୁଖ ଦୁଃଖରେ, ତ ହସ ଖୁସିରେ, ମୋ ଜୀବନ ବନ୍ଧା ତୋ ପାଇଁ। ସାକ୍ଷୀ ଏଇ ରାକ୍ଷୀ ମୁଁ ଭୁଲିବି ନାହିଁ ହୋ, ସାକ୍ଷୀ ଏଇ ରାକ୍ଷୀ ମୁଁ ଭୁଲିବି ନାହିଁ।
ତୁ ସତରେ କଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯାଉଛୁ ମୋ ଭାଇ?
ହଁ ରେ, ଆରେ କ'ଣ କରିବୁ କହିଲୁ? ପୂର୍ବ ଲଦାଖର ପାଂସୁ ହ୍ରଦ ନିକଟରେ ଚୀନର କିଛି ଅନୁପ୍ରବେଶକାରୀ ଆମ ଭାରତ ଭିତରକୁ ପ୍ରବେଶ କରି ଆସିଛନ୍ତି। ତେଣୁ ମୋ କର୍ଣ୍ଣେଲ ସାର୍ଙ୍କର ଅର୍ଡ଼ର ଅଛି, ମୋତେ ଯୁଦ୍ଧ କରିବାକୁ ଯିବାକୁ ପଡ଼ିବ। କ'ଣ କରିବି, ସେପଟେ ଯୁଦ୍ଧ କରିବାକୁ ଯିବାକୁ ପଡ଼ିବ।
ଆମ ପାଉଣା?
ଆରେ ଶୁଣ, ତୁ ଜମାରେ ବ୍ୟସ୍ତ ହେନା। ଦେଖିବୁ, ମୁଁ ଆସିଲା ବେଳେ ତୋ ପାଇଁ ଗୋଟେ ସୁନ୍ଦର ପାଉଣା ନେଇକି ଆସିଥିବି, ତୁ ଦେଖିଲେ ବହୁତ ଖୁସି ହେଇଯିବୁ। ହେଲା, ଏବେ ମୋ ଟାଇମ୍ ହେଲାଣି, ମୁଁ ଆସୁଛି। ହଁ।
ଭାଇ।
ଠିକ୍ ଅଛି, ମୁଁ ଆସୁଛି। ତୁ ବାପାଙ୍କର ଖିଆଲ ରଖିବୁ, ଜେଜେମାଙ୍କର ବି ଖିଆଲ ରଖିବୁ। ଆଉ ମୋ ଟାଇମ୍ ହେଲାଣି, ମୁଁ ଆସୁଛି।
ଭାଇ, ପହଞ୍ଚିକି ଫୋନ୍ କରିବ ଆଉ ଜଣେଇବ।
ହଁ, ନିଶ୍ଚିତ। ହେଲା। ହଉ। ନା, ବ୍ୟସ୍ତ ହଉନି, ମୁଁ ଶୀଘ୍ର ପଳେଇ ଆସିବି ମା। ବାପା, ଆସୁଛି।
ହଉ ବାବା, ଦେହ ପାକୁ ଜଗି ଚଳିବୁ ଆଉ ପହଞ୍ଚି ଶୀଘ୍ର ଫୋନ୍ ଫାନ୍ କରିବୁ ଆମ ପାଖକୁ। ହଉ।
ହଁ, ଜେଜେମା।
ନାଇଁ।
ଭାଇ, ଆସୁଛି ମୁଁ।
ନିଜକୁ ଜଗି ଚଳିବୁ ଆଉ ପହଞ୍ଚିଲା ପରେ ଫୋନ୍ କରିବୁ।
ହଁ ଭାଇ, ଆସୁଛି ଭାଇ। ଆସୁଛି।
ପାର୍ଥ, ଟ୍ରେନରେ ଠିକ୍ ସେ ଦେଖିକି ଯିବ ଆଉ ପହଞ୍ଚିଲା ପରେ ଫୋନ୍ କରିବ।
ହଉ, ଆସୁଛି।
ଆଜି ରାକ୍ଷୀ ପୂର୍ଣ୍ଣିମା।
ଆରେ, ରାକ୍ଷୀ ପୂର୍ଣ୍ଣିମା ହେଲା କ'ଣ ହେଲା, ସେଠି ଲଦାଖରେ ଯୁଦ୍ଧ ଚାଲିଛି। ତୁ ପା ସେଦିନ ପେପରରେ ପଢ଼ୁଥିଲୁ, ଲଦାଖରେ ଆଜି ଯୁଦ୍ଧ ଚାଲିଛି, ତୁ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ।
ତୁ ଟିକେ ଶୀଘ୍ର ଫେରିବୁ, ଜାଣିଛୁ ତ ବାପାଙ୍କ କଥା, ଦେହ ଖରାପ।
ଆରେ, ତୁ ଟେନସନ୍ ନେନା, ମୁଁ ଜାଣିଛି ସବୁ। ଆଉ ତୁ ଶୁଣ, ବାପାଙ୍କ ଦେହ ଟିକେ ଭଲସେ ଯତ୍ନ ନେବୁ। ମୋ ଯୁଦ୍ଧ ସରିଲେ ମୁଁ ଜଲ୍ଦି ଫେରି ଆସିବି, ଆଉ ଆସିଲା ବେଳକୁ ତୋ ପାଇଁ ଏତେ ବଡ଼ ଗିଫ୍ଟ ଆଣିବି ଯେ ତୁ ଖୁସିରେ ପାଗଳ ହେଇଯିବୁ। ଆରେ ଶୁଣ, ତୁ ବ୍ୟସ୍ତ ହନି, ମୁଁ ଜଲ୍ଦି ଫେରିବି। ଯୁଦ୍ଧ ସରିଲେ ମୁଁ ଜଲ୍ଦି ଫେରିବି। ଆଉ ଶୁଣ, ବାପାଙ୍କର ଟିକେ ଭଲସେ କେୟାର ନେବୁ। ବାପା, ବାପା, ବାପା।
ଆରେ ବାପୁ, ବ୍ୟସ୍ତ ହେଲା ଭଳିଆ ଜଣାପଡ଼ୁଛି। ଆରେ, ଡ୍ରେସ୍ ପିନ୍ଧି ସାରିଲୁଣି, କୁଆଡ଼େ କ'ଣ ଯିବାର ଅଛି ନା କ'ଣ?
ବାପା, ଉପରୁ ଚିଠି ଆସିଛି, ମୋତେ ଯେମିତି ହେଲେ ଯିବାକୁ ପହଞ୍ଚିବ।
ଏତେ ଶୀଘ୍ର? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାଟାର କେମିତି ଯିବୁ? କ'ଣ କଥା, ହଠାତ୍ କିନା କିଛି କଥା ନାହିଁ, ହଠାତ୍ କିନା ତୁ ଚାଲିଯିବୁ?
ଆପଣ ତ ଜାଣିଛନ୍ତି ବାପା, ସେଠି ଲଦାଖରେ ଯୁଦ୍ଧ ଆରମ୍ଭ ହେଇଗଲା, ମୋତେ ଯେମିତି ହେଲେ ଆଜି ଯିବାକୁ ପଡ଼ିବ।
ତ ସରକାରୀ ନିୟମ, ତାକୁ ତ ଆଉ ମୁଁ ତୋତେ ବାଧ୍ୟ କରିକି ଅଟକେଇ ପାରିବିନି। ହଉ, ଯିବୁ, ଭଲରେ ଯିବୁ, ଦେଖିକି ଯିବୁ। ବର୍ତ୍ତମାନ ତ କରୋନା ସମୟ, ଟ୍ରେନ୍ର ଯେମିତି ଯିବା କଥା ଆଉ ଟିକେ ଭଲରେ ଯିବୁ, ଯାଇକି ପହଞ୍ଚିକି ମୋତେ ଶୀଘ୍ର ତୋର ଫୋନ୍ କରିବୁ, ଜଣେଇବୁ ମୋତେ ସବୁ।
ଆଜ୍ଞା ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଇଁ ସବୁ କର୍ଣ୍ଣେଲ ସାର୍ ବ୍ୟବସ୍ଥା କରିଛନ୍ତି। ଆଉ ଶୁଣ ବାପା, ତୁମ ଦେହର ଯତ୍ନ ନେଉଥିବ, ମୁଁ ଜଲ୍ଦି ଫେରି ଆସିବି ଯୁଦ୍ଧ ସାରି।
ହଉ, ଠିକ୍ ଅଛି। ହଉ, ମୁଁ ମୋ ଯତ୍ନ ନେବି, ମୁଁ ଅଛି, ତୁ ହଉ ଯା। ଦେଖ ରମ୍ଭାମଣି, ଆଜି ରାକ୍ଷୀ ପୂର୍ଣ୍ଣିମା। ପୁଅକୁ ଆଜି ମୁଁ ଯୁଦ୍ଧ କ୍ଷେତ୍ରକୁ ପଠଉଛି, ତମେ ଉପରେ ଥାଇ ତାକୁ ଆଶୀର୍ବାଦ କର, ଯୁଦ୍ଧ ସାରି ସେ ଯେମିତି ଭଲରେ ଏଇ ଘରକୁ ଫେରି ଆସୁ।
ମାମା, ମାମା, ବାପୁନୁ ଆଜି କ'ଣ ଯୁଦ୍ଧକୁ ଯିବାର ଥିଲା, ତାର ସବୁ ବ୍ୟବସ୍ଥା ହେଇସାରିଛି?
ସବୁ ବ୍ୟବସ୍ଥା କରିଦେଇଛି, ସେ ଡାକ୍ତର ପାଖରେ ଅଛି।
ତାର ତ ସମୟ ହେଇଗଲାଣି, ତାହେଲେ ଆମେ ତାକୁ ବିଦାୟ ଦେବା।
ବାପୁନୁ, ଯୁଦ୍ଧକୁ ଯିବୁ, ଯୁଦ୍ଧରେ ପହଞ୍ଚିଲା ତାପରେ ମୋ କଥା ଫୋନ୍ କରିବୁ। ଏଇ ଦେଶ ମାଟିର ଟେକ ରଖିବୁ, ତିରଙ୍ଗା ପତାକା ଛୁଇଁ ତୁ ଶପଥ କରିଛୁ, ଏ ଦେଶ ମାଟିର ତୁ ନାମ ରଖିବୁ।
ବାପା, ମୁଁ ଯାଉଛି। ମୁଁ ଯାଉଛି ମା।
ଭାଇ, ମୋ କଥା ମନେ ରଖିଥିବୁ, ଜଲ୍ଦି ପଳେଇ ଆସିବୁ।
ହଉ।
ବେଳେ ତୋ ପାଇଁ ବହୁତ ଭଲ ଉପହାର ନେଇକି ଆସିବି।
ସତରେ ନେଇକି ଆସିବୁ ତ? ଠକିଦବୁନି ତ?
ନା, କେବେ ଠକିବିନି।
ହଉ, ଠିକ ଅଛି ତାହେଲେ। ଠିକ ଅଛି।
ମାର ଯତ୍ନ ନେଉଥିବୁ।
ହଉ, ତୁ ବି ତୋ ଦେହର ଠିକ ସେ ଯତ୍ନ ନେବୁ, ହେଲା?
ବାପା, ମୁଁ ଆସୁଛି। ହଁ, ତୁ ଯା ରେ ବାବା।
ପିଲାଟାକୁ ରାକ୍ଷୀ ପୂର୍ଣ୍ଣିମାରେ କାହିଁ ଘରୁ ବାହାର କରିଦେଉଛୁ?
ଆରେ, ତୋର ସେଥିରେ ଚିନ୍ତା କରିବାର କ'ଣ ଅଛି? ଆରେ, ସେ ପିଲାଟା ଯାଉ, ସେ ତ ଦେଶ ପାଇଁ ଲଢୁଛି, ଦେଶ ପାଇଁ ଆମର ଗର୍ବ। ଆମକୁ କିଏ ଚିହ୍ନିଛି?
ବ୍ୟସ୍ତ ନା, ମୁଁ ଜଲ୍ଦି ଯିମି, ଜଲ୍ଦି ଆସିବି।
ଯାଇକି ଚିଠି ଦେବୁ, ଜଲ୍ଦି ଫେରି ଆସିବୁ।
ଜଲ୍ଦି ଫେରି ଆସିବୁ, ଯୁଦ୍ଧ ସରିଲେ, ଚିନ୍ତା କରନି। ମା, ମୁଁ ଆସୁଛି, ବ୍ୟସ୍ତ ହବୁନି।
ଯାଇକି ପହଞ୍ଚିକି ଭଲରେ।
ଆସୁଛି ମାନେ କହିକି ପଳେଇ ଆସିବି।
ଶୀଘ୍ର ଫେରି ଆସିବୁ।
ଚାକିରି କରୁଛି, ସେ ଯାଉଛି।
ଆଚ୍ଛା, ଆସ ଆସ ଆସ, ଆରାମସେ।
କ'ଣଟା? ନା ନା ନା,